ତ ଫାଇନାଲି ବାବୁଶାନ୍ ମହାନ୍ତିଙ୍କର ମୋଷ୍ଟ ଏୱେଟେଡ୍ ଅନ୍ତର୍ୟାମୀ ଫିଲ୍ମର ସୁଟିଂ ସରିଯାଇଛି ଆଉ ତାର କିଛିଟା ପୋଷ୍ଟ ପ୍ରଡକ୍ସନ ହାଉସର କାମ ବାକି ରହିଯାଇଛି। ଅନ୍ତର୍ୟାମୀ ଫିଲ୍ମର ଫିଲ୍ମ ମେକର୍ସ ମାନେ ରିସେଣ୍ଟଲି ଗୋଟେ ପ୍ରେସ୍ ମିଟ୍ ଜରିଆରେ ଅଡ଼ିଏନ୍ସ ମାନଙ୍କୁ ଅପଡେଟ୍ ଦେଇଛନ୍ତି ଯେ ଆମେ ଫିଲ୍ମର ସୁଟିଂ ସାରି ଦେଇଛୁ ଆଉ ତାର ଡବିଂ ଷ୍ଟାର୍ଟ କରିବା ପାଇଁ ଯାଉଛୁ। ଡବିଂ ସରିଲା ପରେ ଅନ୍ତର୍ୟାମୀ ଫିଲ୍ମର ଟିଜର ଟ୍ରେଲର ରିଲିଜ୍ ସହିତ ସେମାନେ ଏ ଅନ୍ତର୍ୟାମୀ ଫିଲ୍ମର ରିଲିଜ୍ ଡେଟ୍ ମଧ୍ୟ ଆନାଉନ୍ସ କରିବେ। ତାପରେ ଯାଇକି ଅନ୍ତର୍ୟାମୀ ଫିଲ୍ମଟା ଥିଏଟରରେ ହିଟ୍ କରିବ। କିନ୍ତୁ ଶୁଣିବା ପାଇଁ ମିଳୁଛି ଯେ ବାବୁଶାନ୍ ମହାନ୍ତିଙ୍କର ଅନ୍ତର୍ୟାମୀ ଫିଲ୍ମଟା ଅଲିଉଡ ସୁପରଷ୍ଟାର ଅନୁଭବ ମହାନ୍ତିଙ୍କର ରାବଣ ଫିଲ୍ମ ସହିତ ରିଲିଜ୍ ହେବା ପାଇଁ ଯାଉଛି, ସେ ବି ଦଶହରାରେ। ଯଦି ଅନ୍ତର୍ୟାମୀ ଫିଲ୍ମ ଆଉ ରାବଣ ଫିଲ୍ମଟା ଦଶହରାରେ ଏକା ସହିତ ଥିଏଟରରେ ହିଟ୍ କରିବ, ତାହେଲେ ଆପଣମାନେ କୋଉ ଫିଲ୍ମଟାକୁ ଫାଷ୍ଟ ଡେ ଫାଷ୍ଟ ଶୋ ଦେଖିବା ପାଇଁ ଯିବେ, ନିହାତି ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ବାବୁଶାନ୍ ମହାନ୍ତି ଯେତେବେଳେ ବି କିଛି ଫିଲ୍ମ ବନାନ୍ତି, ସେତେବେଳେ ବହୁତ ଟାଇମ୍ ନେଇକି ବନାନ୍ତି, ଯାହାଫଳରେ ତାଙ୍କର ଫିଲ୍ମଟା ବକ୍ସ ଅଫିସ୍ କଲେକ୍ସନରେ ନିଆଁ ଲଗେଇ ଦିଏ। ତ ଆପଣମାନଙ୍କୁ କ'ଣ ଲାଗୁଛି, ବାବୁଶାନ୍ ମହାନ୍ତିଙ୍କର ଏ ଅପକମିଂ ଅନ୍ତର୍ୟାମୀ ଫିଲ୍ମଟା ତାଙ୍କର ବୋଉ ବୁଟୁ ଭୂତ ଫିଲ୍ମର ବକ୍ସ ଅଫିସର ରେକର୍ଡ କାଟିପାରିବ କି ନାହିଁ, ସେଟା ମଧ୍ୟ ନିହାତି ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଏ ଦୁଇଟା ପ୍ରଶ୍ନ ଆପଣମାନଙ୍କ ସାମ୍ନାରେ ପ୍ରେଜେଣ୍ଟ କରିବା ପଛରେ ବି ଗୋଟେ ବହୁତ ବଡ଼ କାରଣ ଅଛି। କ'ଣ ପାଇଁ ନା ଅଲିଉଡ ସୁପରଷ୍ଟାର ଅନୁଭବ ମହାନ୍ତିଙ୍କର ରାବଣ ଫିଲ୍ମଟା ଗୋଟେ ପ୍ୟାନ୍ ଇଣ୍ଡିଆ ମୁଭି, ସମସ୍ତେ ଜାଣିଛନ୍ତି। କିନ୍ତୁ ଏକଥା ବି ଆପଣମାନେ ଜାଣିବା ଦରକାର ଯେ ବାବୁଶାନ୍ ମହାନ୍ତିଙ୍କର ଅନ୍ତର୍ୟାମୀ ଫିଲ୍ମଟା ମଧ୍ୟ ଗୋଟେ ପ୍ୟାନ୍ ଇଣ୍ଡିଆ ଲେଭେଲରେ ରିଲିଜ୍ ହେବା ପାଇଁ ଯାଉଛି। ଏ ଫିଲ୍ମଟା ପାଞ୍ଚଟା ଲାଙ୍ଗୁଏଜରେ ରିଲିଜ୍ ହେବା ପାଇଁ ଯାଉଛି: ଓଡ଼ିଆ, ତାମିଲ, ତେଲୁଗୁ, ହିନ୍ଦୀ ଆଉ ମଲୟାଲମ। ତ ପାଞ୍ଚ ପାଞ୍ଚଟା ଲାଙ୍ଗୁଏଜରେ ଏଇ ଫିଲ୍ମଟା ରିଲିଜ୍ ହେବା ପାଇଁ ଯାଉଛି। ଖାଲି ଜଣେ ଓଡ଼ିଆ ଆକ୍ଟର ବାବୁଶାନ୍ ମହାନ୍ତି ଏଥିରେ କାମ କରିବା ପାଇଁ ଯାଉନାହାନ୍ତି, ଦୁଇଟା ଓଡ଼ିଆ ଆକ୍ଟର ଏଥିରେ କାମ କରୁଛନ୍ତି, ବାବୁଶାନ୍ ମହାନ୍ତି ଆଉ ଶ୍ରୀତମ ଦାସ, ଯୋଉଟାକି ବହୁତ ବଡ଼ ଗର୍ବର କଥା। କ'ଣ ପାଇଁ ନା ଦୁଇଟା ଓଡ଼ିଆ ଆକ୍ଟର ସାଉଥ ଇଣ୍ଡିଆନ ଫିଲ୍ମରେ କାମ କରୁଛନ୍ତି, ଯୋଉଟାକି ପ୍ୟାନ୍ ଇଣ୍ଡିଆ ଲେଭେଲରେ ରିଲିଜ୍ ହେବା ପାଇଁ ଯାଉଛି। ସେଇଟା ସମସ୍ତଙ୍କୁ ବହୁତ ହି ଆଟ୍ରାକ୍ଟିଭ ଲାଗିବ। ଏ ଅନ୍ତର୍ୟାମୀ ଫିଲ୍ମଟା ଗୋଟେ ଆକ୍ସନ ଡ୍ରାମା ମୁଭି ହେବା ପାଇଁ ଯାଉଛି। ଅନ୍ତର୍ୟାମୀ ଫିଲ୍ମଟାକୁ ଡିରେକ୍ସନ ଦେବା ପାଇଁ ଯାଇଛନ୍ତି ଶିବ ସତ୍ୟମ ସାର୍, ଯିଏକି ଆଗରୁ କୌଣସି ଫିଲ୍ମରେ କାମ କରିନାହାନ୍ତି, ମାନେ ଆଗରୁ କୌଣସି ଫିଲ୍ମକୁ ସେ ଡିରେକ୍ଟ କରିନାହାନ୍ତି। ଆଗରୁ ସେ ଟିଭି ସିରିଏଲରେ ଡିରେକ୍ସନ ଦେଉଥିଲେ। ଅନ୍ତର୍ୟାମୀ ଫିଲ୍ମଟା ଶିବ ସତ୍ୟମ ସାର୍ଙ୍କର ପ୍ରଥମ ଫିଲ୍ମ, ଯୋଉଥିରେ କି ସେ ଡିରେକ୍ସନ ଦେବା ପାଇଁ ଯାଉଛନ୍ତି। ସେ ଯାହା ବି ହଉ, ପଏଣ୍ଟକୁ ଆସ। ବାବୁଶାନ୍ ମହାନ୍ତିଙ୍କର ଏ ଅନ୍ତର୍ୟାମୀ ଫିଲ୍ମଟା 2023 ପାଖରୁ ଆନାଉନ୍ସମେଣ୍ଟ ୟାର ସରିଯାଇଥିଲା। କିନ୍ତୁ ମୋତେ ଯାହା ଲାଗୁଛି, ବାବୁଶାନ୍ ମହାନ୍ତି ତାଙ୍କର ଏ ଅପକମିଂ ପାନ୍ ଇଣ୍ଡିଆ ଲେଭେଲର ଫିଲ୍ମ ଅନ୍ତର୍ୟାମୀକୁ ନେଇକି ଏତେଟା ସେ ସିରିୟସ୍ ନାହାନ୍ତି। କ'ଣ ପାଇଁ ନା ରିସେଣ୍ଟଲି ତାଙ୍କର ଗୋଟେ ବି ପୋଷ୍ଟ ମୁଁ ଏ ଅନ୍ତର୍ୟାମୀ ଫିଲ୍ମ ବିଷୟରେ ଦେଖିବା ପାଇଁ ପାଉନି ତାଙ୍କର ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲରେ, ନା କି ସେ କିଛି ଅପଡେଟ୍ସ ମଧ୍ୟ ଦେଉଛନ୍ତି ତାଙ୍କର ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲରେ ଯେ ଆମର ଗୋଟେ ଏମିତି ଫିଲ୍ମ ଆସିବା ପାଇଁ ଯାଉଛି ଆଉ ତାର ସୁଟିଂ ସରିଯାଇଛି। ତ ସିଓର ସଟ୍ ଏଥିରୁ ବୁଝାଯାଉଛି ଯେ ବାବୁଶାନ୍ ମହାନ୍ତି ଅନ୍ତର୍ୟାମୀ ଫିଲ୍ମକୁ ନେଇକି କେତେଟା ସିରିୟସ୍। କିନ୍ତୁ ସ୍ପେଶାଲି ମୁଁ thanks ଜଣେଇବି ଅନ୍ତର୍ୟାମୀ ଫିଲ୍ମର ଡିରେକ୍ଟରଙ୍କୁ। ସେ ଜଣେ ନନ୍ ଓଡ଼ିଆ, ନନ୍ ଓଡ଼ିଆ ହେଇକି ମଧ୍ୟ ସେ ଓଡ଼ିଆ ଫିଲ୍ମକୁ ପ୍ରମୋଟ କରିଛନ୍ତି। କ'ଣ ପାଇଁ ନା ବାବୁଶାନ୍ ମହାନ୍ତିଙ୍କ ସହିତ ସେ ଅନ୍ତର୍ୟାମୀ ଫିଲ୍ମର ସୁଟିଂ 2023ରୁ 26 ପର୍ଯ୍ୟନ୍ତ ଚଲେଇ ଆସିଥିଲେ। ଆଉ 2023ରୁ 2026 ପର୍ଯ୍ୟନ୍ତ ବାବୁଶାନ୍ ମହାନ୍ତିଙ୍କର ଯୋଉ ଫିଲ୍ମ ଆସିଛି, ଇଚ୍ ଆଣ୍ଡ ଏଭ୍ରି ଫିଲ୍ମକୁ ସେ ନିଜର ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲରେ ପୋଷ୍ଟ କରିକି ତାକୁ ପ୍ରମୋଟ କରିଛନ୍ତି। ଗୋଟେ ନନ୍ ଓଡ଼ିଆ ହେଇକି ଓଡ଼ିଆ ଫିଲ୍ମକୁ ପ୍ରମୋଟ କରିବା ବହୁତ ବଡ଼ ସପୋର୍ଟିଭ ନେଚର। ଏ ଅନ୍ତର୍ୟାମୀ ଫିଲ୍ମଟାରେ ହିରୋ ବାବୁଶାନ୍ ମହାନ୍ତିଙ୍କ ସହିତ ହିରୋଇନ ବେଦିକାଙ୍କୁ ଆମକୁ ଦେଖିବା ପାଇଁ ମିଳିବ ସ୍କ୍ରିନରେ। ମୁଁ ତ ଜାଣିନି ବେଦିକା କିଏ। ଆପଣମାନେ ଯଦି ଜାଣିଛନ୍ତି, ତାହେଲେ ନିହାତି କମେଣ୍ଟ ସେକ୍ସନରେ ଜଣାଇବେ ଯେ ବେଦିକା ଆଗରୁ କୋଉ ଫିଲ୍ମରେ କାମ କରିଛନ୍ତି। ଆଶା କରୁଛି ବାବୁଶାନ୍ ମହାନ୍ତିଙ୍କ ଲିଡ୍ ରୋଲରେ ଆଉ ଶିବ ସତ୍ୟମ ସାର୍ଙ୍କ ଡିରେକ୍ସନରେ ପ୍ରସ୍ତୁତ ହେଉଥିବା ଅନ୍ତର୍ୟାମୀ ଫିଲ୍ମଟା ବକ୍ସ ଅଫିସ୍ କଲେକ୍ସନରେ ନିଆଁ ଲଗାଇଦେବ। ଆପଣମାନଙ୍କୁ କ'ଣ ଲାଗୁଛି, ନିହାତି ମୋତେ କମେଣ୍ଟ ସେକ୍ସନରେ ଜଣାଇବେ ଯେ ଏ ଫିଲ୍ମଟା ଗୋଟେ ରେକର୍ଡ ସେଟ୍ କରିପାରିବ କି ନାହିଁ ଆଉ ଏଇଟା ଦଶହରାରେ ଆସିବା ପାଇଁ ଯାଉଛି କି ନାହିଁ। ଆଉ ଯଦି ବି ଦଶହରାରେ ରିଲିଜ୍ ହୁଏ, ତାହେଲେ ଅବଭିୟସଲି ଅଲିଉଡ ସୁପରଷ୍ଟାର ଅନୁଭବ ମହାନ୍ତିଙ୍କର ରାବଣ ଫିଲ୍ମ ସହିତ ରିଲିଜ୍ ହେବ। ଯଦି ଏ ଫିଲ୍ମଟା ଏକା ସହିତ ଥିଏଟରକୁ ହିଟ୍ କରେ, ତାହେଲେ ଆପଣମାନେ କୋଉ ଫିଲ୍ମଟାକୁ ଆଗ ଦେଖିବା ପାଇଁ ଯିବେ? ତ ନିହାତି ମୋତେ ଏ ବିଷୟରେ କମେଣ୍ଟ ସେକ୍ସନରେ ଜଣାଇବେ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍। ରହୁଛି, ପୁଣି ଥରେ ଦେଖା ନେକ୍ସଟ ଗୋଟେ ଭିଡ଼ିଓ ସହ।